ସହିଦ୍ ଦେବାଶିଷଙ୍କ ପରିବାରକୁ ଭେଟିଲେ ଯାତ୍ରା କଳାକାର ରାନୀ ପଣ୍ଡା। ଝିଅର ଭବିଷ୍ୟତ ପାଇଁ ଦେଲେ 50,000 ଟଙ୍କାର ସହାୟତା ରାଶି। ଦେଶ ମାତୃକା ପାଇଁ ଜମ୍ମୁରେ ଶହୀଦ ହୋଇଥିବା ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳଙ୍କୁ ବିଭିନ୍ନ ମହଲରୁ ଶ୍ରଦ୍ଧାଞ୍ଜଳି ଛୁଟିଥିବା ବେଳେ ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ ଦେବାଶିଷଙ୍କ ବାସଭବନରେ ପହଞ୍ଚିଲେ ଜଲିଉଡ଼ ଅଭିନେତ୍ରୀ ରାନୀ ପଣ୍ଡା। ପ୍ରଥମେ ଶ୍ମଶାନ ପାଖକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଦେବାଶିଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ କାମନା କରିଥିଲେ। ପରେ ତାଙ୍କର ଧର୍ମପତ୍ନୀଙ୍କୁ ଭେଟି ଜଣାଇଥିଲେ ସମବେଦନା। ଏଥିସହ ତାଙ୍କର ଶିଶୁକନ୍ୟାର ଭବିଷ୍ୟତ ପାଇଁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଟଙ୍କାକୁ ସେ ଝିଅ ନାମରେ ଫିକ୍ସ ଡିପୋଜିଟ୍ କରିବା ପାଇଁ ଅନୁରୋଧ କରିଥିଲେ। ପରିବାରର ସମସ୍ତ ସଦସ୍ୟଙ୍କ ସହ ମଧ୍ୟ ବିଭିନ୍ନ ଆଲୋଚନା କରିବା ସହିତ ଦେବାଶିଷଙ୍କ ଏଭଳି ବୀରତ୍ୱ ସାରା ଭାରତବର୍ଷ ମନେ ରଖିବ ଏବଂ ଦେବାଶିଷ ଶହୀଦ ହୋଇନାହାନ୍ତି, ସେ ସମସ୍ତଙ୍କ ହୃଦୟରେ ଗୋଟେ ଏମିତି ଛାପ ଛାଡ଼ି ଯାଇଛନ୍ତି ଯାହା ଇତିହାସର ପୃଷ୍ଠାରେ ସଦାସର୍ବଦା ଲିପିବଦ୍ଧ ହୋଇ ରହିବ ବୋଲି କହିଥିଲେ।
ଭବିଷ୍ୟତ ପାଇଁ ମୁଁ ତୋ ପାଇଁ ଦଉଛି। ତେଣୁ ଆଜି ତୋ ବାବା ଥିଲେ ତୋ ପାଇଁ କେତେ ମିଠା, କେତେ ଚକୋଲେଟ୍ କ'ଣ ନେଇ ଆସିଥାନ୍ତେ। ତେଣୁ ମୁଁ ତୋ ପାଇଁ ଆଣିଛି, ରଖ। ଭବିଷ୍ୟତରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଚେଷ୍ଟା କରିବି ତୋତେ।
ସହିଦ୍ ଦେବାଶିଷଙ୍କ ପରିବାରକୁ ଆଜି ଭେଟିବାକୁ ଆସିଥିଲେ, କ'ଣ କହିବେ?
ପ୍ରଥମେ ବୀରପୁତ୍ର ଶହୀଦ ଭାଇଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଏବଂ ସଲାମ କରିବି ମୁଁ ତାଙ୍କୁ। ଏଇ ହୃଦୟ ବିଦାରକ କଥା ଆଜି ମୋ କାନରେ ପଡ଼ିଲା ଏବଂ ମୁଁ ବି ମର୍ମାହତ ହେଇଗଲି, ଦୁଃଖିତ ହେଇଗଲି। ଛୁଟି ଆସିଲି ବୀରପୁତ୍ର ଶହୀଦ ଭାଇଙ୍କ ମାଟିକୁ। ଦେଶରେ ଅନେକ ଶହୀଦ ହେଇଯାଉଛନ୍ତି ଆଜ୍ଞା, କିନ୍ତୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପକ୍ଷରେ ସମ୍ଭବ ହେଇପାରୁନାହିଁ। କିନ୍ତୁ ଆଜି ମୋର ସୌଭାଗ୍ୟର କଥା ଯେ ମୁଁ ଆଜି ତାଙ୍କ ଗ୍ରାମରେ ପ୍ରବେଶ କଲି ଏବଂ ତାଙ୍କ ଚିତା ଅଗ୍ନି ପାଖରେ ଫୁଲଟିଏ ପକାଇ ପାରିଲି ଏବଂ ତାଙ୍କ ଘରେ ପହଞ୍ଚି ପାରିଲି। ସେଇଟା ମୋ ପାଇଁ ବହୁତ ବଡ଼ କଥା। କଥା ହେଉଛି ଆଜ୍ଞା, କେବଳ ମୁଁ ନୁହେଁ, ଦେଶବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ମୁଁ ହୁଏ, ମୋ ପରିବାର ହୁଏ, ଆମେ ରାତିରେ ଶାନ୍ତିରେ ଶୋଉଥିଲୁ, ସେମାନେ ଆମକୁ ଜଗୁଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ ଶୋଇଯାଇଛନ୍ତି, ଆମକୁ ନିହାତି ଭାବରେ ତାଙ୍କ ପରିବାର ପାଖରେ ତାଙ୍କ ଦୁଃଖ ସମୟରେ ପହଞ୍ଚିବାକୁ ପଡ଼ିବ। ଖାସ କରି ମୋତେ। ଯେଉଁ ବୀର ଶହୀଦ ଭାଇ ମୋ ପାଇଁ, ଦେଶ ପାଇଁ, ମୋ ପରିବାର ପାଇଁ, ମୋ ଓଡ଼ିଶା ମାଟି ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ତାହେଲେ ଆଜ୍ଞା ଏଇଟା ମୋ ତରଫରୁ ଗୋଟେ ଛୋଟିଆ କଥା, ପହଞ୍ଚିବା ମୋ ପାଇଁ ହେଉଛି ବହୁତ ଭାଗ୍ୟର କଥା। ପୁଣି ଏଭଳି ମାଟିରେ ଯେଉଁଠି କେତେ କେତେ ବୀରପୁତ୍ରଙ୍କର ନାମ ରହିଯାଇଛି, ସେଥିମଧ୍ୟରୁ ଶହୀଦ ଭାଇଙ୍କର କଥା ଆମେ ନେବା। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପରିବାରକୁ
ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।
ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।